ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ସାରା ଦେଶରେ ଏବେ ଏମିତି ଚର୍ଚ୍ଚା। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚାନ୍ନିଙ୍କୁ ନେଇ ଏମିତି ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ତାଙ୍କର ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଆପଣ ବି ମୁଖ୍ୟମନ୍ତ୍ରୀ ରଣଜିତଙ୍କୁ ପ୍ରଶଂସା କରିବାକୁ ପଛ ଘୁଞ୍ଚା ଦେବେ ନାହିଁ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଦେଖନ୍ତୁ, ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚାନ୍ନି କେମିତି ରାସ୍ତା ମଝିରେ ନବବିବାହିତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆପଣ ଦେଖୁଥିବା ଏହି ଭିଡିଓର ଘଟଣାଟି ଏମିତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚାନ୍ନି ନିଜ ଗାଡ଼ିରେ ବାଠିଣ୍ଡା ଗସ୍ତରେ ଯାଉଥିବା ବେଳେ ହଠାତ୍ ବାଟରେ ଓହ୍ଲାଇଥିଲେ। ମଣ୍ଡି କାଲନ ଗାଁ ନିକଟରେ ଅଟକି ନବବିବାହିତ ଦମ୍ପତିଙ୍କ ସହ କଥା ହୋଇଥିଲେ। ଏହା ସହ ବୈବାହିକ ଜୀବନର ଶୁଭକାମନା ଜଣାଇଥିଲେ। ଏବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓକୁ ଦେଖି ଅନେକ ଲୋକ ଅନେକ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ସାଧାରଣ ମଣିଷ ହୋଇ ମୁଖ୍ୟମନ୍ତ୍ରୀ ଯେପରି ଭେଟୁଛନ୍ତି, ଏହା ଆନନ୍ଦର କଥା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ପଞ୍ଜାବ ସରକାରଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି। ଭିଡିଓରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଜଣେ ନବବିବାହିତ ଦମ୍ପତିଙ୍କ ସହ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ଏହା ସହ ନବଦମ୍ପତିକୁ ଅଭିନନ୍ଦନ ଜଣାଇବା ନଜର ଆସୁଛନ୍ତି। କେବଳ ଏତିକି ନୁହେଁ, ନିଜେ ରଣଜିତ ଖୁସିରେ ମିଠା ବି ଖାଉଛନ୍ତି। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇବା ପରେ ନବବିବାହିତ ଦମ୍ପତି ବହୁତ ଖୁସି ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ରଣଜିତ ସିଂ ଚାନ୍ନିଙ୍କ ଅନେକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତ କିଛି ଦିନ ତଳେ ରଣଜିତ ନିଜେ ନାଚ କରୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।